ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ଠାରେ ଜନଶକ୍ତି ପାର୍ଟି ପକ୍ଷରୁ ପାର୍ଟି ରାଜ୍ୟ ସଭାପତି ପ୍ରଦୀପ ଦାସଙ୍କ ନେତୃତ୍ୱରେ ଗାନ୍ଧୀ ବାର୍ତ୍ତାର ପ୍ରଚାର ଓ ସଚେତନତା ପାଇଁ ପଦଯାତ୍ରା ଆରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଅଶୋକ କୁମାର ରାଉତ, ପ୍ରତାପ ରୁଦ୍ର ପଣ୍ଡା, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ନାରାୟଣ ମଲ୍ଲିକ, ଇଞ୍ଜିନିୟର ସମରେନ୍ଦ୍ର ଜେନା, ଦେବେନ୍ଦ୍ର ମହାପାତ୍ର, ନରେଶ ସାହୁ, ସୁନୀଲ ସାହୁ, ଅଶୋକ ଦାସ ପ୍ରମୁଖ ଗାଁକୁ ଗାଁ ବୁଲି ଗାନ୍ଧୀ ବାର୍ତ୍ତା ପ୍ରଚାର ପତ୍ର ମାଧ୍ୟମରେ ସଚେତନତା କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗଣତନ୍ତ୍ର ସୁଦୃଢ଼ କରିବା, ମାନବିକତା ଆଇନକୁ ସୁଦୃଢ଼ କରିବା, ଗାଁ ଲୋକଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା ଓ ସାମାଜିକ ନ୍ୟାୟ ଦେବା ବୋଲି ରାଜ୍ୟ ସଭାପତି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ପରେ ଏହି ବ୍ଲକର ଝଡ଼େଶ୍ୱରପୁର, ଆପିଲୋ, ଗୋତରା, ଉମର, ଭଦ୍ରେଶ୍ୱର ଆଦି ପଞ୍ଚାୟତ ବୁଲି ଗାନ୍ଧିଜୀଙ୍କ ବାର୍ତ୍ତା ପ୍ରଚାର କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ଅଶୋକ କୁମାର ରାଉତ, ସମାଜସେବୀ, ଜନଶକ୍ତି ପାର୍ଟି।
କ'ଣ ଆଜ୍ଞା କହିବେ, ଯୋଉ ଗାନ୍ଧୀ ଜୟନ୍ତୀ ଅବସରରେ?
ଗାନ୍ଧୀଙ୍କର ଯେଉଁ ଅହିଂସା, ସତ୍ୟ ଧର୍ମରେ ଲୋକମାନେ କେହି ଚାଲୁନାହାନ୍ତି। ବର୍ତ୍ତମାନ ଆମର ଅବକ୍ଷୟ ହେବାକୁ ଯାଉଛି ସମାଜ। ସମାଜକୁ ସୁଦୃଢ଼ କରିବା ପାଇଁ ଆମେ ଚାହୁଁଛୁ କେମିତି ସମାଜ ସୁଦୃଢ଼ ରହିବ ଏବଂ ଲୋକମାନଙ୍କ ପରିସ୍ଥିତି ବର୍ତ୍ତମାନ ବହୁତ ଭୟାବହ ହେଇଯାଇଛି। କେହି କାହାକୁ ମାନୁନାହାନ୍ତି, ସ୍ୱାମୀ ସ୍ତ୍ରୀକୁ ମାନୁନି, ବାପ ପୁଅକୁ ମାନୁନି। ଏସବୁ ଜିନିଷକୁ ସୁଦୃଢ଼ କରିବା ପାଇଁ ଆମ ଗାନ୍ଧୀ ନୀତିକୁ ଆମେ ଅନୁସରଣ କରି ଚାଲିବା ଉଚିତ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଆଡଭୋକେଟ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ ଆଜ୍ଞା କହିବେ, ଆଜି ଯୋଉ ପଦଯାତ୍ରା କରୁଛନ୍ତି ଗାନ୍ଧୀ ପାଇଁ ନେଇ କ'ଣ କହିବେ?
ଦେଖନ୍ତୁ, ଗଣତନ୍ତ୍ରକୁ ତାର ମୂଲ୍ୟବୋଧକୁ ବୁଝିବା ଲକ୍ଷ୍ୟ ରଖି ଏବଂ ସୁଦୃଢ଼ ଲକ୍ଷ୍ୟ ରଖି ଶାନ୍ତି, ମୈତ୍ରୀ, ସଦ୍ଭାବନାର ଯେଉଁ ଯାତ୍ରା ଆଜି ଜନଶକ୍ତି ପାର୍ଟି ତରଫରୁ କରାଯାଇଛି, ଆକୁ ଗାନ୍ଧୀଙ୍କର ଏକାଦଶ ବ୍ରତ ଏବଂ ସାତ ପାପ 18 ରଚନାତ୍ମକ କାର୍ଯ୍ୟକୁ ଆମେ ହାତକୁ ନେଇ ବିଶ୍ୱ ଗଣତନ୍ତ୍ର ଦିବସରୁ ଗାନ୍ଧୀ ଜୟନ୍ତୀ ଯାଏ ଆମେ ଏ ପଦଯାତ୍ରା ଆରମ୍ଭ କରିଛୁ। ସଲାର ମଠ, ଯେଉଁଠି ଗାନ୍ଧିଜୀ ଆସିଥିଲେ ଚାନ୍ଦଳ ପାଖରୁ, ସେଠୁ ଆରମ୍ଭ କରିଛୁ। ଆଜି ମାହାଙ୍ଗାର ବିଭିନ୍ନ ଅଞ୍ଚଳ, ଝାଡ଼ସରପୁର, ଆପିଲୋ, ଆପଣଙ୍କର କୋଟପଦା, ଏଠି ମାହାଙ୍ଗା ବ୍ଲକର ବିଭିନ୍ନ ଜାଗାରେ ଆମେ ବୁଲିକିରି ସଚେତନତା ଏବଂ ଗାନ୍ଧୀଙ୍କର ବାର୍ତ୍ତାଟା ପ୍ରତି ଗ୍ରାମେ ଗ୍ରାମେ, ଘରେ ଘରେ ଜନସାଧାରଣମାନଙ୍କୁ ଦଉଛୁ। ତାର କାରଣ ଅବକ୍ଷୟମୁଖୀ ସମାଜ ଯେପରି ହେଇଯାଉଛି, ପରସ୍ପର ଭିତରେ ଯେମିତି ଅଧିକାର ରହୁନାହିଁ, ସାମାଜିକ ନ୍ୟାୟ ମିଳୁନାହିଁ ଏବଂ ଆଜି ଗାନ୍ଧୀଙ୍କର ଯେଉଁ ଥିଲା ଏକାଦଶ ବ୍ରତ, ସତ୍ୟ, ଅହିଂସା, ଅସ୍ତେୟ, ଆକୁ ସବୁ ଆମେ ଲୋକଙ୍କ ପାଖରେ ପ୍ରଚାର କରୁଛୁ। ସାତ ପାପ ଯେଉଁ ଥିଲା, ନୀତିବିହୀନ ରାଜନୀତି, ଆଜି ଯେପରି ଦେଖାଯାଉଛି ଏଠୁ ସେଠିକି ସିଏ ଡେଇଁ ଯାଉଛନ୍ତି, ଆଜି ଏ ଦଳ କାଲି ସେ ଦଳ, ଚୁଙ୍ଗୁଡ଼ିଆ ଦଳ ଭଳିଆ ଚାଲିଛନ୍ତି ନିଜର କ୍ଷମତାକୁ ନେଇ। ନୀତିବିହୀନ ରାଜନୀତି ଏବଂ ନୈତିକତା ବିହୀନ ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ନୈତିକତା ବି ରହିବା ଦରକାର ପ୍ରତ୍ୟେକ ବାଣିଜ୍ୟରେ, ସେଟା ମଧ୍ୟ ଗୋଟା ଥିଲା ଗାନ୍ଧୀଙ୍କର।